ଭୁବନେଶ୍ୱର ଲୋକସଭା ଭବନରେ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଅବସରରେ କେଉଁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟକୁ ମିଳିଲା ପ୍ରକୃତି ମିତ୍ର ପୁରସ୍କାର।
ଆନନ୍ଦପୁର ବ୍ଲକର ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ଆନନ୍ଦପୁର, ଚମ୍ପୁଆ ବ୍ଲକର ଫୁଲ କଳେଇ ନୋଡାଲ ଉଚ୍ଚ ବିଦ୍ୟାଳୟ ହରିଚନ୍ଦନପୁର, ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ବରଗଡ଼ା, ଝୁମ୍ପୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିରିଆବାହାଲ।
ଚଳିତ ବର୍ଷ ଜୁନ୍ ମାସ 5 ତାରିଖ ସୋମବାର ଦିନ ବିଶ୍ୱ ପରିବେଶ ଦିବସ ଅବସରରେ ଭୁବନେଶ୍ୱର ଲୋକସଭା ଭବନରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ରାଜ୍ୟ ପରିବେଶ ସମିତି ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ପରିବେଶ ଦିବସ ପାଳିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ରାଜ୍ୟ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ, ରାଜ୍ୟ ପରିବେଶ ନିର୍ଦ୍ଦେଶକ ଡିକେ ମୁର୍ଗେଶନ ପ୍ରମୁଖ ମଞ୍ଚାସୀନ ହୋଇ ପରିବେଶକୁ ସୁରକ୍ଷିତ ରଖିବା ସହ ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରିବା ସାମ୍ପ୍ରତିକ ପରିସ୍ଥିତିରେ ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ।
Chief Secretary, Forest and Environment and Climate Change Department, senior officers of the department, awardees, ladies and gentlemen, ସମସ୍ତଙ୍କୁ ନମସ୍କାର। I take pleasure of being with you for celebrating the World Environment Day 2023. This year's theme is Solution to Plastic Pollution. Under the campaign Beat Plastic Pollution, it is a clarion call for action by us to combat one of the burning environmental challenges of our time. The theme
ଏହି ଅବସରରେ ରାଜ୍ୟର ଜଙ୍ଗଲ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା 11ଟି ଅନୁଷ୍ଠାନମାନଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଇଥିବା ବେଳେ ଏଥିରେ କେଉଁଝର ଜିଲ୍ଲାର ଆନ୍ଦପୁର ବ୍ଲକର ଅଗ୍ରଣୀ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନକୁ ପ୍ରକୃତି ମିତ୍ର ପୁରସ୍କାର ସ୍ୱରୂପ ମାନପତ୍ର ସହ 20,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହାକୁ ଗ୍ରହଣ କରିବା ପାଇଁ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ଉପସ୍ଥିତ ରହି ଗ୍ରହଣ କରିଥିଲେ। ପୁରସ୍କାର ଗ୍ରହଣ ପରେ ପ୍ରଥମେ ଆନ୍ଦପୁର ବନ ଅଧିକାରୀ ଅଭୟ କୁମାର ଦଳେଇ ଓ ଫରେଷ୍ଟର ମଳୟ କୁମାର ସାହୁ ଏବଂ ରେଞ୍ଜର ନବକିଶୋର ନାୟକଙ୍କ ଅବଦାନକୁ ଗୁରୁତ୍ୱପୂର୍ଣ୍ଣର ସହ ନେଇ ସବୁବେଳେ ବୃକ୍ଷରୋପଣ କରିବା ଏବଂ ପଶୁପକ୍ଷୀଙ୍କୁ ଖାଦ୍ୟ ଓ ପାଣି ଯୋଗାଇବା, ସେମାନଙ୍କ ପ୍ରତି ସାହାଯ୍ୟ କରିବାର ସୁଯୋଗ ଦେଇଥିବାରୁ ବନ ବିଭାଗକୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, Gitanjali news.